ନବୀନ ପଟ୍ଟନାୟକ ନଥିଲେ ତ ମୁଁ ବାହା ହେବିନି କି ଚଉଠି ବି ହବନି, ହବନି। ରିସେପସନକୁ ନ ଆସିଲେ ଏଇଟା କିଛି ହବନି। ନବୀନ ପଟ୍ଟନାୟକ ଆସିବେ, ଫାଷ୍ଟ ଛୁଇଁବେ, ଆଶୀର୍ବାଦ ଦେବେ, ଗଡ୍ ବ୍ଲେସ୍ you କହିବେ କି ଯାହା କହିବେ କହିବେ। ସାଇ ବାବା, ସାଇ ବାବା। ମୁଁ ବିଜେଡ଼ିର ଆଶ୍ରିତ ତ ଚଲୁନି, ମୁଁ ଗଡ୍ ବ୍ଲେସ୍ରେ ଚଲୁଛି ଏବଂ ଖୁସିରେ ଯିଏ ଯାହା ଦେଲା ମୁଁ ଚଲୁଛି। ମୁଁ ଏତେ ବର୍ଷ ହେଲା, ମୁଁ ଯଦି ଚାହିଁଥାନ୍ତି CM ସାର୍ଙ୍କ ଠାରୁ ମୁଁ ସେକ୍ରେଟେରିଏଟ୍ ନହେଲେ କେଉଁ ଆଉ ଗୋଟେ ହାଇଫାଇ ଜାଗାରେ ମୁଁ ଚାକିରି କରିପାରିଥାନ୍ତି। ମୁଁ ତ ଭାବୁଥିଲି ମୁଁ ଯାହାକୁ ବାହା ହେବି ତାକୁ ଚାକିରି ଦେବି। ମୁଁ ତ ଏମିତି ସବୁଦିନ ଝଣ୍ଡା ହଲେଇବା ଲୋକ, ମୁଁ ଝଣ୍ଡା ହଲେଇଦେବି। ଲଭ୍ ମ୍ୟାରେଜ୍ ନାହିଁ ମ, ଆରେଞ୍ଜ ମ୍ୟାରେଜ୍ ହେବ, ଲେକିନ୍ କେଉଁଠି ହେବ ମୁଁ ବି ଜାଣିନି। ବାକି ବାହା ହେବାଟା ମୋର ଆଇଡ଼ଲ୍ ନବୀନ ସାର୍ ଯେତେବେଳେ ହାରିଗଲେ ନା, ଏବେ ମୋତେ ଲାଗୁଛି କି ନା ମୁଁ ବାହା ହେଇଗଲେ ଭଲ ହେବ, କାହିଁକିନା ଫ୍ୟୁଚର୍। ନବୀନ ପଟ୍ଟନାୟକ ହାରିଗଲେ ବୋଲି ମୁଁ ବାହା କରିବି, ନହେଲେ ମୁଁ ହେଇନଥାନ୍ତି। ବିଜେପି କନିଆ ବିଜେଡି ବର, ବିଜେଡି ବର ଆସିଲା ନୂଆ ସୁପରହିଟ୍ ନାଟକ, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ହେବ ବିଜେପି କନିଆକୁ ବିଜେଡି ବର। ସେଇଟା ଧାର୍ଯ୍ୟ ହେଇନି, 2025ରେ ନିଶ୍ଚୟ ହେବ, 100%। ନବୀନ ପଟ୍ଟନାୟକ ନଥିଲେ ତ ମୁଁ ବାହା ହେବିନି କି ଚଉଠି ବି ହବନି, ହବନି। ରିସେପସନକୁ ନ ଆସିଲେ ଏଇଟା କିଛି ହବନି। ନବୀନ ପଟ୍ଟନାୟକ ଆସିବେ, ଫାଷ୍ଟ ଛୁଇଁବେ, ଆଶୀର୍ବାଦ ଦେବେ, ଗଡ୍ ବ୍ଲେସ୍ you କହିବେ କି ଯାହା କହିବେ କହିବେ। ଚତୁର୍ଥୀ ହେବ ମୋର ନା, ମୁଁ ତ ଭାବିଛି ନବୀନ ନିବାସ ନା, କୁଲୁ ମନାଲି, କୁଲୁ ମନାଲି ନହେଲେ ଆଗ୍ରାରେ ତାଜମହଲରେ ହେବ, ଆଗ୍ରାରେ ତାଜମହଲରେ ହେବ। ଆରେ ଭିତରେ ନହେଲେ ବାହାରେ ପଡ଼ିଆରେ ହେଇଯିବ। କଣ ରାଜନୀତିକୁ କାହିଁ ପାରିବେ? ସେ ତ ଗଭର୍ଣ୍ଣର ହେଇକି ଗଲେଣି, ଆଉ ତୁମେ governor Tamil Nadu. Wait and watch, आगे आगे देखो होता है क्या। ଏଇଟା ମୁଁ କହୁନି, ଏଇଟା ସାରା ଓଡ଼ିଶାବାସୀ କହୁଛନ୍ତି ଏବଂ ବିଶେଷ ଅନୁସନ୍ଧାନରୁ ଏଇଟା ଜଣାପଡ଼ିଛି କି Pandian is Tamil Nadu governor in few months. Odisha ଆସିବାକୁ କିଏ ମନା କରିବ? ଆମର ମହାପୁରୁଷ ନବୀନ ବାବୁ ଯେତେବେଳେ ତାଙ୍କୁ ହିରୋ ବନେଇଛନ୍ତି, ସେ ତ ହିରୋ ହିଁ ରହିବେ ନା। ମହାପ୍ରଭୁ ଜଗନ୍ନାଥ, ନାଇଁ, ଜଗନ୍ନାଥଙ୍କ ପରେ ପରେ ମୋ ପାଇଁ ତ ମହାପ୍ରଭୁ ନା, ମୋ ପାଇଁ। ମୁଁ କହୁନି ଆପଣମାନଙ୍କୁ କି ଏ ସାରା ଓଡ଼ିଶାବାସୀଙ୍କ ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥ, Lord of Odisha, Lord of world. Security force, ମୁଁ ତ ସିକ୍ୟୁରିଟି ଗାର୍ଡ଼ ଚାକିରି ସେଠି ପାଇଲେ ବି ମୁଁ ଖୁସି। ମୁଁ ସିକ୍ୟୁରିଟି ଗାର୍ଡ଼ର ଏକ୍ସପିରିଏନ୍ସ କରିକି ବେଙ୍ଗାଲୁରୁରୁ ଆସିଛି। ମୁଁ ସିକ୍ୟୁରିଟି ଗାର୍ଡ଼ ହେବାକୁ ନବୀନ ପଟ୍ଟନାୟକର ମୁଁ ଚାହୁଁଛି। ଆରେ ଆମେ ବିରୋଧୀ ଦଳର ନେତା ହେଇ ତ ବୁଲିବୁ, ଡେଙ୍ଗୁରା ପିଟିବୁ। ନେତା ନୁହଁ ସିନା, ମୁଁ ଯେମିତି ହଲଉଥିଲି ସେମିତି ହଲେଇବି। ଜୟ ନବୀନ, ଜୟ ସାଇରାମ, ଜୟ ଜଗନ୍ନାଥ। ବିରୋଧୀ ଡର କାହାକୁ, ଭୟ କାହାକୁ? ନବୀନ ଜଗନ୍ନାଥ ସାଇନାଥ ଅଛନ୍ତି ଚଉବାହାକୁ। I don't fear Naveen sir and every my God is here. I don't like this. ଯିଏ ବି CM ହେବେ ତାଙ୍କୁ congratulations and God bless you. ଏମିତି ସୁଚାରୁ ରୂପେ ଆଗକୁ ନେଇ ଚାଲନ୍ତୁ ଏବଂ ଆମ ଓଡ଼ିଶାର ସମସ୍ତ 4.5 କୋଟି ଜନତାଙ୍କୁ ଖୁସିରେ ରଖନ୍ତୁ। ଆଣ୍ଡ ମେନଲି ପଶ୍ଚିମ ଓଡ଼ିଶାକୁ ଯେଉଁ ଆଶା ବିଶ୍ୱାସ ଦେଇଥିଲେ, ଭରସା ଦେଇଥିଲେ, 3100 ଟଙ୍କା ଧାନ ବସ୍ତା ଏବଂ ଯାହା ଯାହା କହିଥିଲେ କୋଶଲ ରାଜ୍ୟ କରିବୁ, ଯାହା ଯାହା କରିବୁ, ସେସବୁ ଫୁଲଫିଲ୍ କରନ୍ତୁ, ଆମେ ବହୁତ ଖୁସି ହେବୁ। ବିଜେପି ସରକାର ଭଲ କଲେ, ତାଙ୍କୁ ଧନ୍ୟବାଦ ଦେବୁ, ଆମେ ଧନ୍ୟବାଦ ଦେବୁ। ହେଲେ ଲାଗୁନି ମୋତେ କି ଆରେ ସେ ନେତା ମନ୍ତ୍ରୀ ସିନା ତାଙ୍କର ପଦ ପାଇଁ ସେମାନେ ଡେଗିକି ପଲେଇଲେ। ମୁଁ କ'ଣ ନେତା ନା ମନ୍ତ୍ରୀ? ମୁଁ ଫ୍ୟାନ୍, I love ନବୀନ। ତାକୁ ଆଣିକି ଶଙ୍ଖରେ ମୁଁ ମିଶେଇବି ନା, ସେ ମୋତେ କ'ଣ ପଦ୍ମରେ ମିଶେଇବ? ଏମିତି ଯଦି ବାହାଘର ହେବାର ଥିଲା, ଆଉ 10 ବର୍ଷ ଆଗରୁ ବାହାଘର ହେଇଯାଇଥାନ୍ତା। ସେମାନେ କହିଲେ ମୋତେ ପଦ୍ମ ପିନ୍ଧିବାକୁ। ଆରେ ମୁଁ ପଦ୍ମ ପିନ୍ଧିବି? ମୁଁ ତ ଭାବିଛି ମୁଁ ଯାହାକୁ ବାହା ହେବି, ମୁଁ ତାକୁ ଶଙ୍ଖ ଶାଢ଼ୀ ପିନ୍ଧେଇକି ଘରୁ ବାହାଘରରେ ଶଙ୍ଖ ଶାଢ଼ୀ ପିନ୍ଧିକି ବେଦୀରେ ବସିବ। ଲଭ୍ ଶଙ୍ଖ, I love BJD, I love Naveen, I love